ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ନବରଙ୍ଗପୁର ସଂସଦୀୟ କ୍ଷେତ୍ର ସମ୍ପର୍କରେ ଏବେ ଆଲୋଚନା ଚାଲିଛି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ସାମିଲ ହୋଇଛନ୍ତି, ପହଞ୍ଚୁଛନ୍ତି ଜଣକ ପରେ ଜଣେ ନେତା। ନବରଙ୍ଗପୁର ସାଂସଦ ରମେଶ ମାଝୀ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପ୍ରଦୀପ ମାଝୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରାନ୍ଧାରୀ ନବୀନ ନିବାସରେ ପହଞ୍ଚିଛନ୍ତି। ସେହିପରି ଉମରକୋଟର ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ, ବିଜେଡି ନେତା ମାନସ ମାଡ଼କାମୀ ପ୍ରମୁଖ ନବୀନ ନିବାସରେ ପହଞ୍ଚିଛନ୍ତି ଏବଂ ନବରଙ୍ଗପୁର ଆସନ ନେଇ ବର୍ତ୍ତମାନ ବିଜେଡି ନିଜର ନିର୍ବାଚନୀ ରଣନୀତି ପ୍ରସ୍ତୁତ କରୁଛି। ଆଲୋଚନା ଚାଲିଛି, ସମୀକ୍ଷା ଚାଲିଛି। ଅଧିକ ସୂଚନା ପାଇଁ ନବୀନ ନିବାସ ସମ୍ମୁଖରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ବର୍ତ୍ତମାନ ନବରଙ୍ଗପୁରର ପାଳି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ନବରଙ୍ଗପୁରରେ ହେବାକୁ ଯାଉଛି। ସେଥିପାଇଁ ବିଜେଡି ନିଜର କ୍ଷେତ୍ର ପ୍ରସ୍ତୁତ କରୁଛି ଏବଂ ରଣନୀତି, ନିର୍ବାଚନୀ ରଣନୀତି ମଧ୍ୟ ପ୍ରସ୍ତୁତ ହେଉଛି। କେଉଁମାନେ ସବୁ ଆସି ପହଞ୍ଚିଲେଣି ନବୀନ ନିବାସରେ? ଆଜି ନବରଙ୍ଗପୁର ସଂସଦୀୟ କ୍ଷେତ୍ରକୁ ନେଇ ଆଲୋଚନା କରାଯାଉଛି। ଆଉ କ'ଣ ସୂଚନା ମିଳିପାରୁଛି ଦୁଷ୍ମନ୍ତ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ 24 ନିର୍ବାଚନ ପାଇଁ ବିଜୁ ଜନତା ଦଳ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତକାଲି ଯେଭଳି ଭାବରେ ଥିଲା କେନ୍ଦ୍ରାପଡ଼ା, ପରବର୍ତ୍ତୀ ସମୟରେ ଆପଣ ଜାଣିଥିବେ ଯେ ପୁରୀ ଲୋକସଭା କ୍ଷେତ୍ରକୁ ନେଇ ଏକ ପ୍ରକାର ସମୀକ୍ଷା କରିଥିଲା। ଆଜି ସକାଳେ କୋରାପୁଟ ଲୋକସଭା କ୍ଷେତ୍ରକୁ ନେଇ ସମୀକ୍ଷା କରିଥିଲା। ପରବର୍ତ୍ତୀ ସମୟରେ ଆଜି ଅପରାହ୍ନ ପରେ ନବରଙ୍ଗପୁର ସଂସଦୀୟ କ୍ଷେତ୍ର ଏବଂ ତା ସହିତ ନବରଙ୍ଗପୁର ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା 7ଟି ବିଧାନସଭା କ୍ଷେତ୍ରକୁ ନେଇ ସମୀକ୍ଷା କରୁଛି ଏବଂ ଯେଉଁ ନବରଙ୍ଗପୁର ସାଂସଦ ରମେଶ ମାଝୀ ଉପସ୍ଥିତ ଅଛନ୍ତି ଏବଂ ବିଜୁ ଜନତା ଦଳରେ ଯୋଗ ଦେଇଥିବା ବଡ଼ ନେତା ପ୍ରଦୀପ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ଯେଉଁ ନବରଙ୍ଗପୁର ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ପାଖାପାଖି 5 ଜଣ ବିଜୁ ଜନତା ଦଳର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି, ତା ସହିତ ପର୍ଯ୍ୟବେକ୍ଷକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସଂଗଠନ ସମ୍ପାଦକ ଯଦି କଥା କହିବା ତାହେଲେ ସଂଗଠନ ସମ୍ପାଦକ ମଧ୍ୟ ଉପସ୍ଥିତ ଅଛନ୍ତି ପ୍ରଣବ ପ୍ରକାଶ ଦାସ। ବଡ଼ କଥା ହେଉଛି ଯେ 24 ନିର୍ବାଚନକୁ ନଜରରେ ରଖି କିଭଳି ଭାବରେ କ'ଣ ସ୍ଥିତି ରହିବ, ଆପଣ ଜାଣିଛନ୍ତି ଯେ ବିଜୁ ଜନତା ଦଳ ତାର ପ୍ରସ୍ତୁତି ଆରମ୍ଭ କରିଦେଇଛି ଏବଂ ଗୋଟିଏ ପରେ ଗୋଟିଏ ଲୋକସଭା କ୍ଷେତ୍ର, ବର୍ତ୍ତମାନ ଦକ୍ଷିଣ ଯଦି କଥା କହିବା ତାହେଲେ କୋରାପୁଟ ପରେ ନବରଙ୍ଗପୁରରେ ସ୍ଥିତି କ'ଣ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଫିଡବ୍ୟାକ୍ ନେଉଛନ୍ତି। ପର୍ଯ୍ୟବେକ୍ଷକ ପ୍ରଥମେ ତାଙ୍କ ରିପୋର୍ଟ ଦେବେ, ସେଇ ରିପୋର୍ଟ ଆଧାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ବିଧାୟକ ଏବଂ ନେତୃବୃନ୍ଦ ଯେଉଁମାନେ ଆସିଛନ୍ତି ତାଙ୍କ ସହିତ ଆଲୋଚନା କରିବେ। ଆପଣ ଜାଣିଥିବେ ଯେ 24 ନିର୍ବାଚନକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପ୍ରସ୍ତୁତି ମୁଡ୍ରେ ଆସିସାରିଛନ୍ତି। ଆପଣ ଜାଣିଥିବେ ଯେ 2014ରୁ 19, 19ରୁ 24, ଏଇ ଦୁଇଟି ଟର୍ମରେ ବିଜୁ ଜନତା ଦଳ ଆପଣ ଜାଣିଥିବେ ଯେ ଲୋକସଭା କ୍ଷେତ୍ର ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ବାଜିମାତ କରିଥିଲା ଏବଂ ପାଖାପାଖି 2019 ନିର୍ବାଚନ ଯଦି କଥା କହିବା ତାହେଲେ 5ଟି ବିଧାନସଭା କ୍ଷେତ୍ର ହାସିଲ କରିଥିଲା। ତେଣୁ 24 ନିର୍ବାଚନରେ କିଭଳି ଭାବରେ ନବରଙ୍ଗପୁର ସଂସଦୀୟ କ୍ଷେତ୍ର ତା ସହିତ ଯେଉଁ 7ଟି ବିଧାନସଭା କ୍ଷେତ୍ର ରହିଛି ତାକୁ କିଭଳି ଭାବରେ ଦଖଲ କରିବ ସେଥିପାଇଁ ରଣନୀତି ପ୍ରସ୍ତୁତ କରିବ। କଥା ହେଉଛି ଗ୍ରାଉଣ୍ଡର ରିପୋର୍ଟ କ'ଣ ରହିଛି ଏବଂ ବୁଥ, ପଞ୍ଚାୟତ, ବ୍ଲକ, ବିଧାନସଭା କ୍ଷେତ୍ରରେ ବିଜୁ ଜନତା ଦଳର ସ୍ଥିତି କ'ଣ ରହିଛି, ସେଇ ରିପୋର୍ଟ ଆଧାରରେ ତାକୁ ତର୍ଜମା କରାଯିବ ଏବଂ ପରବର୍ତ୍ତୀ ସମୟରେ କାହାକୁ ଟିକେଟ୍ ଦିଆଯିବ। ବର୍ତ୍ତମାନ ସମୟରେ ଯେଉଁ 5 ଜଣ ବିଧାୟକ ଅଛନ୍ତି ତାଙ୍କୁ ରିପିଟ୍ କରାଯିବ କି ନା ନାହିଁ ସେ ନେଇ ମଧ୍ୟ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଠିକ ଦୁଷ୍ମନ୍ତ, ସେଇ କଥା ଜାଣିବାକୁ ଚାହୁଁଥିବେ ଦର୍ଶକମାନେ କି ନବରଙ୍ଗପୁର କ୍ଷେତ୍ରରେ ଯଦିଓ ଆଜି ଆଲୋଚନା ହେଉଛି, ତେଣୁ ଯେଉଁ ନେତୃତ୍ୱମାନେ ଆସି ସାମିଲ ହେଉଛନ୍ତି, ଯେଉଁ ନେତାମାନେ ଆସୁଛନ୍ତି, ସେମାନଙ୍କୁ ଟିକେଟ୍ ବାବଦରେ କିଛି ସଂକେତ ଦିଆଯାଉଛି କି? ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କୁ ସେମିତି କିଛି ସିଗ୍ନାଲ ମିଳୁଛି କି ଗ୍ରାଉଣ୍ଡରେ ସ୍ଥିତି ବର୍ତ୍ତମାନ ଏଇଆ ଅଛି ଏବଂ ତମର ଟିକେଟ୍ର ସମ୍ଭାବନା ଅଧିକ ରହିଥାଇପାରେ, ତେଣୁ ତମେ ଯାଇ ଗ୍ରାଉଣ୍ଡରେ କାମ କର, ଏଭଳି କିଛି ସିଗ୍ନାଲ ମିଳୁଛି କି?
ଦେଖନ୍ତୁ, ଇଲେକ୍ସନ ମ୍ୟାନେଜମେଣ୍ଟ କଥା ଯେତେବେଳେ ଆସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନ୍ୟ ଦଳ ଅପେକ୍ଷା ବିଜୁ ଜନତା ଦଳ ହେଉଛି ବହୁ ଆଗରେ ଅନ୍ୟ ଦଳଠାରୁ। ତେଣୁ ଯେହେତୁ ବର୍ତ୍ତମାନ ପର୍ଯ୍ୟବେକ୍ଷକ ଉପସ୍ଥିତ ଅଛନ୍ତି, ସଂଗଠନ ସମ୍ପାଦକ ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଫିଡବ୍ୟାକ୍ ନେଉଛନ୍ତି ଏବଂ ଯେଉଁମାନେ 2019 ନିର୍ବାଚନରେ ବାଜିମାତ କରିଥିଲେ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରାରମ୍ଭିକ ଭାବରେ ଆପଣ ଜାଣିଥିବେ ଯେ 3ଟି ପର୍ଯ୍ୟାୟରେ ଯେଉଁ ଗ୍ରାଉଣ୍ଡ ରିପୋର୍ଟ ଫିଡବ୍ୟାକ୍ ନେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପରବର୍ତ୍ତୀ ଆଧାରରେ ସର୍ଭେ ରିପୋର୍ଟ କ'ଣ କହୁଛି, ବିଧାୟକମାନଙ୍କର ପ୍ରସ୍ତୁତି କିଭଳି ଭାବରେ ରହିଛି ଏବଂ ଏସବୁକୁ ନେବା ପରେ ଯାହାଙ୍କର ୱିନିଂ ପସିବିଲିଟି ଅଛି, କଥା ହେଉଛି ସବୁଠୁ ବଡ଼ କଥା ୱିନିଂ ପସିବିଲିଟି କାହାର ଅଛି।
ଯାହାଙ୍କୁ ପ୍ରାର୍ଥୀ କରାଯିବ ସିଏ ବିଜୟୀ ହେବେ ତ, ବିଜୁ ଜନତା ଦଳ ଟିକେଟ ନେଇ ସିଏ ବାଜିମାତ କରିବେ ତ, ଇଏ ହେଉଛି ବେସ୍ ଲାଇନ୍ ତାର ରହିବ ବିଜୁ ଜନତା ଦଳର। ସେଇ ଆଧାରରେ ହିଁ ଟିକେଟ ବଣ୍ଟନ କରାଯିବ। ଆପଣ ଜାଣିଥିବେ ଯେ ବିଜୁ ଜନତା ଦଳ କାହାକୁ ଟିକେଟ ଦେବ, ଯାହାଙ୍କର ୱିନିଂ ପସିବିଲିଟି ରହିଛି ହୁଏତ ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇପାରେ ଯେ ଆପଣ ଗ୍ରାଉଣ୍ଡରେ ଆକ୍ଟିଭ ହେଇଯାଆନ୍ତୁ ବା କାର୍ଯ୍ୟକ୍ରମ ଆରମ୍ଭ କରିଦିଅନ୍ତୁ, ଆପଣ ଟିକେଟ ପାଇବା ଏକ ପ୍ରକାର ସୁନିଶ୍ଚିତ। ଏ କଥା ମଧ୍ୟ ଆଜିର ବୈଠକରେ ହୁଏତ ଗ୍ରୀନ୍ ସିଗ୍ନାଲ ଦେଇପାରନ୍ତି, କିନ୍ତୁ ତାକୁ ପ୍ରକାଶ କରିବେ, ଟିକେଟ ପାଇବେ କି ନାହିଁ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ହିଁ ଏ ନିଷ୍ପତ୍ତି ନେବେ। ତେଣୁ ବଡ଼ କଥା ହେଉଛି ଯେ ଆଜିର ବୈଠକ ନବରଙ୍ଗପୁର ସଂସଦୀୟ କ୍ଷେତ୍ର ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ନବରଙ୍ଗପୁର ସଂସଦୀୟ କ୍ଷେତ୍ର ସହିତ ଯେଉଁ 7ଟି ବିଧାନସଭା କ୍ଷେତ୍ର ଆସୁଛି ନବରଙ୍ଗପୁର ସଂସଦୀୟ କ୍ଷେତ୍ର ଅଧୀନରେ, ତା ପାଇଁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ଆପଣ ଜାଣିଥିବେ ଯେ 2014, 2019 ଇଏ ବଡ଼ ଇକ୍ୱେସନରେ ବିଜୁ ଜନତା ଦଳ ବାଜିମାତ କରିଥିଲା। ଆଉ ଗୋଟିଏ ବଡ଼ କଥା ହେଉଛି 2019ରେ ରମେଶ ମାଝୀ ସାଂସଦ ଭାବରେ ସେଠୁ ବାଜିମାତ କରିଥିଲେ, କିନ୍ତୁ 24ରେ ତାଙ୍କୁ ରିପିଟ୍ କରାଯିବ ନା ଯାହାଙ୍କୁ କଂଗ୍ରେସରୁ ଯିଏ ବଡ଼ ଚେହେରା ପ୍ରଦୀପ ମାଝୀ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ତାଙ୍କୁ ଲୋକସଭା ପ୍ରାର୍ଥୀ କରାଯିବ। ଚର୍ଚ୍ଚା ହେଉଛି ଯେ ପ୍ରଦୀପ ମାଝୀଙ୍କୁ
ନିର୍ବାଚନ ପରେ ଯେଉଁ ବିରୋଧୀ ଦଳ ପାଇଁ କଣ୍ଟା ହୋଇଥିଲେ, ବର୍ତ୍ତମାନ ବିରୋଧୀ ଶକ୍ତି ମଧ୍ୟ ଦଳୀୟ ଶିବିରକୁ ଆସିଯାଇଛି ଏବଂ ପ୍ରଦୀପ ମାଝୀ ବିଜେଡ଼ିରେ ମିଶିବା ପରେ ହୁଏତ ଦଳର ବିଜୟ ସମ୍ଭାବନା ବା ଦଳର ସଂଗଠନ ଆହୁରି ମଜବୁତ ହୋଇଥିବା ଦଳୀୟ ନେତୃତ୍ୱ ଆଶାବାଦୀ ଅଛନ୍ତି। ତେଣୁ ଏଥିନେଇ ସଂସଦୀୟ କ୍ଷେତ୍ର ବାବଦରେ ସବିଶେଷ ଆଲୋଚନା ହେଉଛି ଏବଂ ପ୍ରସ୍ତୁତ ହେଉଛି ରଣନୀତି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ।
ଅଞ୍ଚଳରେ ପାଣି ଜମିବ, ପନିପରିବା ଚାଷ ପ୍ରଭାବିତ ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଜି ସନ୍ଧ୍ୟାରୁ ବର୍ଷା କମିବା ସହିତ ଆସନ୍ତାକାଲି ପାଗରେ ପରିବର୍ତ୍ତନ ହେବ। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଆସନ୍ତାକାଲି ମଧ୍ୟ ସାମାନ୍ୟ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବର୍ଷା ଫଳରେ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି, ଫଳରେ ପାଗ ଥଣ୍ଡା ହୋଇଛି। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଭୁବନେଶ୍ୱର, କଟକ, ଢେଙ୍କାନାଳ, ଭଦ୍ରକରେ ବର୍ଷା ହୋଇଛି। ବର୍ଷା ସାଙ୍ଗକୁ ଢେଙ୍କାନାଳରେ ହୋଇଛି ଝଡ଼ ତୋଫାନ। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସର ରକ୍ତ ଭଣ୍ଡାରରେ ପଶିଲା ବର୍ଷା ପାଣି। କାଳବୈଶାଖୀ ବର୍ଷା ଯୋଗୁଁ ରକ୍ତ ଭଣ୍ଡାରରେ ଅଧଫୁଟ ଉଚ୍ଚର ପାଣି ପଶି ଯାଇଥିଲା। ଆଜି ସକାଳୁ ରକ୍ତ ଭଣ୍ଡାର ଖୋଲା ହେବା ପରେ ପାଣି ବାହାରକୁ ବାହାର କରାଯାଇ।